ଯାହାଦ୍ୱାରା କି ପ୍ରଭୁଙ୍କର ଆଶୀର୍ବାଦ ହୋଇଥିବାରୁ ପ୍ରଭୁ ଆଜି ନାରାୟଣ ଆଜି ଯଜମାନଙ୍କର ଦ୍ୱାରଦେଶରେ ପୂଜାର୍ଚ୍ଚନା ଚାଲିଛି ମୋ ଧନ।
ହଁ।
ତେଣୁ ଧନରେ ପାଲା ହେଉଛି ଆଜ୍ଞା ତ୍ରିବିଧର ଆଧାରିତ। ପ୍ରଥମ ହେଉଛି ମନଶିକ୍ଷା, ଦ୍ୱିତୀୟରେ ହେଉଛି ମଙ୍ଗଳାଚରଣ, ତୃତୀୟରେ ହେଉଛି ଆଜ୍ଞା ବିଷୟବସ୍ତୁ।
ସାରେ, ତମର ଖସିଲା, ତମର ଖସିଲା।
ହଁ, ହଉ, ଗାଳି କରନା। ଯେହେତୁ ଆମ୍ଭେମାନେ ଆଜି ଏ ସ୍ଥାନରେ ପଦାର୍ପଣ କରିଲେ ବାପା, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ବାଢ଼ି ଦେବା ତ ସତ।
ହଁ। ଆଚ୍ଛା।
ହେଲେ ଗୋଟାଏ କଥା ମୋ ଧନ ସବୁବେଳେ ମନେ ରଖିଥିବୁ।
ହଁ।
ସର୍ବପ୍ରଥମେ ଆଜ୍ଞା ମନ ସ୍ଥିର କରିଲେ ଆମ୍ଭେମାନେ ଯାହା କହିବା, ଯାହା ଗାଇବା, ଆମ ହୃଦୟ ଆଜ୍ଞା ତାହା ଖୁବ୍ ଶୀଘ୍ର ଆଜି ଗ୍ରହଣ କରିନେବ।
ଆଚ୍ଛା। ହଁ।
ତେଣୁ ଆମେ କହିବା ପୂର୍ବରୁ 100 ଥର ଚିନ୍ତା କରିବା, ତାପରେ ଯାଇ ଯେକୌଣସି କଥା ହଉ ବା ଗୀତ ହଉ ଗାଇବା ପାଇଁ ଆମକୁ ପଡ଼ିବା।
ପୂର୍ବରୁ। ଆଚ୍ଛା।
ତେଣୁ ନରେଶ ଆମ୍ଭେମାନେ ଆଜି ଯଜମାନଙ୍କର ଦ୍ୱାରସ୍ଥ ହୋଇତେ ଏ ସ୍ଥାନରେ ପାଲା ଗାଇ କାଲି ସକାଳରୁ ଟଙ୍କା ନେଇ ଯଜମାନଙ୍କ ଠାରୁ ଆମ ଘରକୁ ଆମେ ଚାଲିଯିବା।
ଆଜ୍ଞା। ନାଇଁ, କହିବନି।
ହର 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 ନରେଶ, ଏ ସ୍ଥାନରେ ଆମେ ପାଲା ଗାଇବା, ଟଙ୍କା ନେଇ କାଲି ସକାଳରୁ ଆମ ଘରକୁ ଆମେ ଚାଲିଯିବା।
ହଁ। ଯିବା।
ହେଲେ ଏତେ ବଡ଼ ସଭାରେ ବସିଛନ୍ତି ମୋର ଗୁରୁ ଗୁରୁଜନ ମାନେ, ମୋର ବାପା ମାନେ, ମୋର ଭାଇମାନେ, ମୋର ମା ମାନେ, ମୋର ଭଉଣୀ ମାନେ, ମୋର ଛୋଟ ଛୋଟ ଛୁଆମାନେ ମଧ୍ୟ ବସିଛନ୍ତି।
ହଁ।
ହେଲେ ଧନ, ସେମାନେ କ'ଣ ପାଇବେ କହିଲ ଏ ସ୍ଥାନରୁ?
ସେମାନେ ଆଉ କଣ ପାଇବେ? ପାଲା ଦେଖିବେ, ପାଲା ଶେଷରେ ଭୋଗ ଟିକେ ଖାଇକି ଘରକୁ ଯିବେ।
ଶୁଣେ ଶୁଣେ, କିଛି ପାଇବା ଗହଳି କରନା, କିଛି ପାଇବା ପାଇଁ ସେମାନେ ଏ ସ୍ଥାନରେ ବସିଛନ୍ତି।
ଭୋଜି ଭାଜି ସରିଲାଣି, ଖାଇ। କଣ ପାଇବେ?
କ'ଣ ପାଇବେ?
ଦେଖିବା।
ସଂସାରର ସବୁଠାରୁ ଶ୍ରେଷ୍ଠ ନାମକୁ ସେମାନେ ଏ ସ୍ଥାନରୁ ପାଇବେ।
ସଂସାରରୁ ଶ୍ରେଷ୍ଠ ନାମ ପାଇବେ?
ହଁ।
ତାହେଲେ ଶ୍ରେଷ୍ଠ ନାମଟି କଣ?
ଆଜ୍ଞା, ଏ ସଂସାର ମଧ୍ୟରେ ଶ୍ରେଷ୍ଠ ନାମଟା ତାହେଲେ କ'ଣ ନା ଦୁଇଟି ଅକ୍ଷର ଗୋଟାଏ ଶବ୍ଦର ନାମ ହେଉଛି ଆଜ୍ଞା ଶ୍ରେଷ୍ଠ ନାମ ସଂସାର।
ଏଇ କଥା କଣ ମୁଁ କହିଦେବିନି?
କହିଦବୁ?
ଆଉ ପଢିଛି।
ଆରେ କହିବୁ ଯଦି ଭଲ ହେଲା, ମତେ ଟିକେ ହାଲକା ହବ, ଶୀଘ୍ର ଆଗକୁ ଆଗକୁ ପଳେଇବ।
ମୁଁ କହିଦେବି।
ଆଉ କହୁନୁ, ଏମିତି ଉପରକୁ କାହିଁକି ଉଠୁଛୁ?
ମୁଁ କହିଦେବି। ମୁଁ କହିଦେବି।
ଆରେ କହୁନୁ।
ଦିଦି, ଟିକେ ସେପଟକୁ ଯାଉନ।
ହଁ, କହୁନୁ, କହ।
ସାରେ, ଏ ସଂସାର ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ନାମ ହଉଛି ଗୋଟିଏ ଶବ୍ଦର ନାମ ହେଲା ମଦ।
ଦୁଇଟି ଅକ୍ଷର,
ବାଡ଼ିଆ ବାଡ଼ିଆ ତ।
କଣ ଭଲ ଜିନିଷ? କଣ?
ଆପଣ ଜାଣିନାହାନ୍ତି, ବର୍ତ୍ତମାନ ଟିଣ ପଇଡ଼ ଉପରେ ଚାଲିଛି।
ଆରେ ଅଲାଜୁକ, ଖାଲି ମାଡ଼ ଗୁଡାଏ ମୁଲଉଛୁ।
ମୁଁ ବୋପା ବାଡ଼ି ପାଣି ମିଶେଇ ଦିଅ।
ଆରେ ବସ ବସ।
ଆଜ୍ଞା।
ମଉସା, ଏ ସଂସାର ମଧ୍ୟରେ ଦୁଇଟି ଅକ୍ଷର ଗୋଟାଏ ଶବ୍ଦର ନାମ ହେଉଛି ଆଜ୍ଞା କଣ ନା ହରି ନାମ, ରାମ ନାମ, କୃଷ୍ଣ ନାମ। ଆଜ୍ଞା, ଯେଉଁ ସ୍ଥାନରେ ପ୍ରଭୁଙ୍କର ନାମ ବର୍ଣ୍ଣନା କରାଯାଉଥିବ ସେହି ସ୍ଥାନରେ ଆଜ୍ଞା ଯେତେ ଭକ୍ତ ରୁଣ୍ଡୀଭୂତ ହୋଇ ସେ ହରି ନାମ, ରାମ ନାମ, କୃଷ୍ଣ ନାମକୁ ଭଜନ ଅର୍ଚ୍ଚନ ବନ୍ଦନ ଶ୍ରବଣ କରୁଥିବେ, ସେମାନେ ଆଜ୍ଞା ଏ ସଂସାର ମଧ୍ୟରେ ଏ ମିଛ ମାୟାରେ ଯେତେ ବଡ଼ ପାପ ଆଜ୍ଞା କରିଥିଲେ ବି ମଧ୍ୟ ଏ ପାପରୁ ଆଜ୍ଞା ମୁକ୍ତି ପାଇଯିବେ।
ଆଚ୍ଛା। ହଁ। ହଁ।
ହେ ଆଜ୍ଞା, ଆମେ ଆସିବା ସମୟରେ ଆମର ଚାଲିଥିଲା ଠାକୁରଙ୍କର ପୂଜା ଅର୍ଚ୍ଚନା ଭଜନ ଅର୍ଚ୍ଚନା ଚାଲିଥିଲା, ଶ୍ରବଣ କରିଥିବ ସମସ୍ତେ ଆଜ୍ଞା।
ହଁ, ନାମ କୀର୍ତ୍ତନ
ହଁ ନା ଭଗବତ କରାଯାଉଥିଲା ଆଜ୍ଞା, ସେ ଏକ ପ୍ରକାର ଭଗବାନଙ୍କର ନାମ ବର୍ଣ୍ଣନା କରାଯାଉଥିଲା। ତେଣୁ ସେ ହରି ନାମରେ ଏତେ ମାହାତ୍ମ୍ୟ ରହିଛି, ଏ ମନୁଷ୍ୟ ଆଜ୍ଞା ସେ ହରି ନାମକୁ ଶ୍ରବଣ କରିବା ଦ୍ୱାରା ଏ ମିଛମୟ ସଂସାରର ମୁକ୍ତି ପାଇଯିବ ଆଜ୍ଞା।
ହଁ। ଆଚ୍ଛା।
ତାହେଲେ କିପରି ଭାବରେ ମୁକ୍ତି ପାଇଯିବ? ଏ ପାପର କିପରି ମୁକ୍ତି ପାଇବ?
କିପରି? ଦେଖିବା।
ବାଟଟା ଅଛି ତାହେଲେ କେଉଁଠାରେ? ହଁ, ଯେତେ ବଡ଼ ପାପ କରିଥିଲେ ବି ମଧ୍ୟ ସେ ପାପରୁ ଆଜ୍ଞା ମୁକ୍ତି ପାଇଯିବ।
କେମିତି ମୁକ୍ତି ପାଇବା?
ଆପଣମାନଙ୍କର କବି ହେଉଛନ୍ତି ଆଜ୍ଞା ଦୀନ କୃଷ୍ଣ ଦାସ, ବହି ହେଉଛି ଆଜ୍ଞା ରସକଲ୍ଲୋଳ। ସୁନ୍ଦର ପଦଟିଏ ପ୍ରମାଣ ଦେଉଛନ୍ତି, କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି
ପାପ
କରି
ହାୱା ଗାଡି ଡିସ୍ ବ୍ରେକ୍ ଫୋପାଡ଼ି ଦେଲେ ପାଲିଯିବ।
ର ର ର ଆଜ୍ଞା କବି ପ୍ରମାଣ ଦେଉଛନ୍ତି, କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପ।
ପାପ ତେତେ।
ତାହେଲେ କୃଷ୍ଣ ନାମରେ ଆଜ୍ଞା ଆମେ ପାପ କେତେ ଅଛି ଯେ ଜାଣିବା? ପାପ ହେଉଛି ତିନି ପାପ, ତିନି ମଉସା ପାପ।
ତିନି ପାପ ତାହେଲେ କଣ ନା, ଗୋଟିଏ କୃତ ପାପ, ଗୋଟିଏ କରିତି ପାପ, ଆଉ ଗୋଟେ ହେଲା ଆଜ୍ଞା କ୍ରିୟମାଣ ପାପ। ସଂସାର ମଧ୍ୟରେ ଆଜ୍ଞା ତିନି ପାପ।
ଆଚ୍ଛା,
ତାହେଲେ କୃତ ପାପ କାହାକୁ କହିବା, କରିତି ପାପ କାହାକୁ କହିବା, କ୍ରିୟମାଣ ପାପ ଆଜ୍ଞା କାହାକୁ କହିବା? ହଁ
କୃତ ପାପ କଣ?
ନା, ଯେଉଁମାନେ ଆଜ୍ଞା ସଂସାର ମଧ୍ୟରେ ଜାଣି ଶୁଣି ପାପ କାର୍ଯ୍ୟ କରନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ ଆଜ୍ଞା ସଂସାରରେ କୃତ ପାପୀ। ମନୁଷ୍ୟ କଣ ଜାଣିପାରୁନାହିଁ ୟା ପାପ କୋଉଟା କି? ସବୁ କିଛି ଜାଣୁଛି, ଜାଣୁଛି ନା ନାଇଁ ମଉସା? ମନୁଷ୍ୟ ଦେହରେ ଭଗବାନ ଦିବ୍ୟ ଜ୍ଞାନ ସୃଷ୍ଟି କରି ଛାଡ଼ିଛନ୍ତି, ଯାହାଦ୍ୱାରା କି ମନୁଷ୍ୟ କିଛି କହିପାରିବ, କିଛି କୁହାଇ ମଧ୍ୟ ପାରିବ, କିଛି ଶୁଣିପାରିବ, କିଛି ଶୁଣାଇ ପାରିବ। ତାହେଲେ କାହା ଦ୍ୱାରା? ଏଇ ଦିବ୍ୟ ଜ୍ଞାନ ଦ୍ୱାରା। ତାହେଲେ ଜାଣି ଶୁଣି ମନୁଷ୍ୟ ସଂସାର ପାପ କରୁଛି। ନାରୀ ହତ୍ୟା କଣ ପାପ ନୁହେଁ? ଗୋ ହତ୍ୟା କଣ ପାପ ନୁହେଁ? ଶିଶୁ ହତ୍ୟା କଣ ପାପ ନୁହେଁ ଆଜ୍ଞା? ଜାଣିଲା ପରେ ମଧ୍ୟ କେତେ ପାପ କରୁଛି ମନୁଷ୍ୟ, ତାହା କଳନା କରିପାରେ ନାହିଁ। ଦେଖନ୍ତୁ ଆଜ୍ଞା, ଆଜି ତ ହଉଛି ପୁରୁଣା ବର୍ଷର ଶେଷ ଦିନ, ଆସନ୍ତାକାଲି ହଉଛି ନବବର୍ଷ ବା 2024 1 ତାରିଖ ହେଉଛି ଆଜ୍ଞା।
ବର୍ଷର ଶେଷ ଦିନ ନୁହେଁ ଆଜ୍ଞା, ମାସର ଶେଷ ଦିନ, ତାରିଖର ଶେଷ ଦିନ, ଇଏ ବାରର ଶେଷ ଦିନ, ସପ୍ତାହର ବି ଶେଷ ଦିନ, ସବୁ ଯାକ ଶେଷ।
ହଁ, ହଁ, ଠିକ କଥା। ଆରେ ଭଲ ଦିନ ପଡ଼ିଛି। ହଁ, ଦେଖ କେତେ ସୁନ୍ଦର ଭାବରେ ଯୋଗଟା ମେଳ କହିଛି ରେ ପୁଅ ନରେଶ। ହଁ ଆଜ୍ଞା, ତାହେଲେ ଆସନ୍ତାକାଲି ଦେଖିବେ ଯେ କେଉଁ ଜାଗାରେ କୌଣସି ମନୁଷ୍ୟ ଆଜ୍ଞା କିଛି ନା କିଛି ମଦ ଖାଇ କି ଗାଡ଼ି ଆକ୍ସିଡେଣ୍ଟ ହେଉ, ଯାହା କିଛି ନା କୁକର୍ମ କରି ସେ ଆଜ୍ଞା ନିହାତି ଭାବରେ ତାର କିଛି ଦୁର୍ଯୋଗ ଘଟିଥିବ। ହଁ, ତାହେଲେ କାହା ଲାଗି ହେଉଛି? ମନୁଷ୍ୟ କ'ଣ ଜାଣିପାରୁନି? ନିଶାଦ୍ରବ୍ୟ କରିବା ହେଉଛି ପାପ ଆଜ୍ଞା, ତଥାପି ଏମିତି ପାପ କରୁଛି ତାହା କଳନା କରି ହୁଏ ନାହିଁ। ଆପଣମାନଙ୍କର କବି ହେଉଛନ୍ତି ଆଜ୍ଞା ଅତିବଡ଼ି ଜଗନ୍ନାଥ ଦାସ। ଓଡ଼ିଆ ଭାଗବତରେ ନବାକ୍ଷର ସୁନ୍ଦର ପଦଟିଏ ପ୍ରମାଣ ଦେଉଛନ୍ତି। କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ।
ସରିଲାଣି, ସରିଲାଣି।
ସରିଲାଣି, ସରିଲାଣି।
ହଁ,
କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
କଣ ମନୁଷ୍ୟ ଦେହରେ ଡିମ୍ବ ଜ୍ଞାନ ଅଛି?
ଦିବ୍ୟ ଜ୍ଞାନ ତେଲରେ କାନ ପକେଇ କାଲିଠୁ ଆସ,
ହଁ, ଦେଖିବା ଦାଦା,
ସବୁ କଥା ଗୁଡାକ ଓଲଟା ମୋଲଟା କହୁଛି, ତାକୁ ଜଗିକି ବସ।
ଠିକ ଜଗିଛି।
ଜଗିବୁ।
ଦିବ୍ୟ ଜ୍ଞାନ।
ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଅଛି ଆଜ୍ଞା।
କଣ ଦିବ୍ୟ ଜ୍ଞାନ ଅଛି?
ଦିବ୍ୟ ଜ୍ଞାନ ସୃଷ୍ଟି କରି ମନୁଷ୍ୟକୁ ସଂସାରକୁ ଆଜ୍ଞା ଭଗବାନ ଆଜି ସଂସାରକୁ ଛାଡ଼ିଛନ୍ତି, ଯାହାଦ୍ୱାରା କି ମନୁଷ୍ୟ କିଛି ସୁକର୍ମ କରିବା ପାଇଁ ଏ ସୁକର୍ମ ଭିତରେ କୁକର୍ମ କରି ବସୁଛି, ଯାହାଦ୍ୱାରା କି ସ୍ଥାନ କାଳ ପାତ୍ର ଆଜ୍ଞା କିଛି ବି ବିଚାର କରେ ନାହିଁ। ହଁ, କୌଣସି ବାଛ ବିଚାର ବାଛ ଛନ୍ଦ କିଛି ଆଣେ ନାହିଁ ମନ ଭିତରକୁ ଆଜ୍ଞା। କିଛି ବି ସେ ଦେଖେନି, ଭଲ ମନ୍ଦ କିଛି ବି ଦେଖେ ନାହିଁ, ସବୁ କଥାକୁ ସମାନ ଭାବରେ ଦେଖିନିଏ, ବାଛି ନିଏ ଆଜ୍ଞା। ତାହେଲେ ମନୁଷ୍ୟ ଆଜ୍ଞା ଅନେକ ପାପ କରି ବସୁଛି। ଧନରେ ଏ ହେଉଛି ଆଜ୍ଞା ଯେଉଁମାନେ ଜାଣି ଶୁଣି ପାପ କରନ୍ତି ସଂସାରରେ, ସେ ହେଉଛନ୍ତି ଆଜ୍ଞା କୃତ ପାପୀ।
ପାପି
ନରେଶ, ଯଦି କୃତ ପାପୀ ଏମାନେ, ତାହେଲେ କରିତି ପାପୀ କାହାକୁ କହିବା?
କାହାକୁ କହିବା?
ଯେଉଁମାନେ ଆଜ୍ଞା ଜାଣି ଶୁଣି ପାପ କରନ୍ତି ନାହିଁ, ପାପ କାର୍ଯ୍ୟ କରିବା ପାଇଁ ଯିଏ ଅନ୍ୟକୁ ଆଦେଶ ଦେଇଥାଏ, ସେ ହେଉଛି ଆଜ୍ଞା କଣ ନା କରିତି ପାପୀ।
କରିତି ପାପି।
ଜାଣି ଶୁଣି ପାପ କରିବାଟା ଅଲଗା, ଅନ୍ୟକୁ ଆଦେଶ ଦେବା କଥା ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ଆଜ୍ଞା। ତାହେଲେ ଯିଏ କରିଛନ୍ତି କିଏ ସେ? ଏ ମନୁଷ୍ୟ ଆଜି ନରେଶ ବିଭୁକୁ ଆଦେଶ ଦବ।
ମୁଁ ଏଇଠି କାଲି ସକାଳୁ ଯିବୁ, ତିନିଟା କୁକୁଡ଼ା ବାଡ଼େଇବୁ, ସକାଳୁ ଫିଷ୍ଟ କରିବା
ହଁ, ମରିଯିବରେ ପୁଅ ଅଧାରୁ ଟ୍ରେନରେ ମଲା ଭଳିଆ।
ବାହାନଗାରେ।
ଆଉ
ହଁ, ଠିକ କହିଛନ୍ତି ଯୋଗୀ ଭାଇ, ଜାଣିଛୁ ନା ନାଇଁ?
ଆରେ ମୁଁ ଯଦି ମରିଯିବି, ମୋ ସ୍ତ୍ରୀ ତୁ ରଖିବୁ, ଟେନସନ କାହିଁକି ନଉଛୁ?
ହରେ
ସେ ବାହାନଗା ଯୋଉ ଟ୍ରେନ ଆକ୍ସିଡେଣ୍ଟ ହେଇଥିଲା, ଏଇ କୁକୁଡ଼ା ଫୁକୁଡ଼ା ଖାଇକି ପାପ କରିଦେଲେ ହବ? କେତେ କେତେ ଶବ ମଲା।
ସବ ଗଣି ହୁଏ ନା ବାହାନଗାର ଦୁର୍ଘଟଣା, ସବ ଗଣି ହୁଏ ନା ବାହାନଗାର ଦୁର୍ଘଟଣା। କିଏ ଜାଣିଥିଲା ସେଦିନ ଏମିତି, କିଏ ଜାଣିଥିଲା ସେଦିନ ଏମିତି ଆସିବ ଦୁଃଖ ଯନ୍ତ୍ରଣା, ବାହାନଗାର ଦୁର୍ଘଟଣା, ସବ ଗଣି ହୁଏ ନା ବାହାନଗାର ଦୁର୍ଘଟଣା।
ଆପଣମାନେ ସମସ୍ତେ ଆଜ୍ଞା ଜାଣିଥିବେ, ଏଇଟା କାହାକୁ ବା ଜଣା ନାହିଁ। ଏମିତି ଆଜ୍ଞା ଗୋଟେ ଟ୍ରେନ ଦୁର୍ଘଟଣାରେ ଅନେକ ମନୁଷ୍ୟ ଆଜି ମୃତ୍ୟୁବରଣ କରିଥିଲେ, ଯାହା ଆଜି କଳନା କରି ହେଉନାହିଁ। ତାହେଲେ କାହା ଲାଗି ଜାଣି ଶୁଣି ମନୁଷ୍ୟ ଅନେକ ପାପ କରୁଛି, ପାପର କର୍ମ ଗୁଡ଼ାକ ଫଳ ଭୋଗ କରିବ କିଏ ସେ? ଏ ମନୁଷ୍ୟ ଏ ସଂସାରର ଭୋଗ କରିବ। ଯେମିତି ହେଲେ ସଂସାରରୁ ସେ ଆଜ୍ଞା ଚାଲିକି ଯିବ। ହଁ, ତାହେଲେ ଏ ଧନ କୃତ ପାପ ଗଲା, କରିତି ପାପ ଗଲା, ତାହେଲେ କ୍ରିୟମାଣ ପାପୀ ଆଜ୍ଞା କାହାକୁ କହିବା?
କହିବା କ୍ରିୟମାଣ ପାପ।
ନା ଯେଉଁମାନେ ଆଜ୍ଞା ଜାଣି ଶୁଣି ପାପ କରନ୍ତି ନାହିଁ କି ପାପ କାର୍ଯ୍ୟ କରିବା ପାଇଁ ଅନ୍ୟକୁ ଆଦେଶ ଦେଇନଥାନ୍ତି, ଯେଉଁମାନେ ଆଜ୍ଞା ଯେଉଁ ସ୍ଥାନରେ ପାପ କାର୍ଯ୍ୟ କରାଯାଉଥିବ ସେହି ସ୍ଥାନରେ ଯେତେ ମନୁଷ୍ୟ ରୁଣ୍ଡୀଭୂତ ହୋଇ ସେ ପାପ କାର୍ଯ୍ୟକୁ ନିଜ ସ୍ୱଚକ୍ଷୁରେ ଦର୍ଶନ କରୁଥିବେ, ସେମାନେ ହେଉଛନ୍ତି ଜଣେ ଜଣେ ସଂସାର ମଧ୍ୟରେ ଆଜ୍ଞା କ୍ରିୟମାଣ ପାପୀ। ତାହେଲେ ଏ ସଂସାରରେ ଆଜ୍ଞା ଯେକୌଣସି ସ୍ଥାନରେ ଯେତେ ବଡ଼ ପାପ କରାଯାଉଥିଲେ ବି ମଧ୍ୟ ସମସ୍ତେ ରୁଣ୍ଡୀଭୂତ ହୋଇ ସେ ପାପକୁ ଦେଖୁଥିବେ, ନିଜ ସ୍ୱଚକ୍ଷୁରେ ଆଜ୍ଞା ଦର୍ଶନ କରୁଥିବେ, କିନ୍ତୁ ପ୍ରତିବାଦ କେହି କରିପାରିବେ ନାହିଁ। ମଉସା, କେହି ହେଲେ ପ୍ରତିବାଦ କରିବେ? ମନେକର ଆପଣଙ୍କ ଗ୍ରାମରେ କେହି ଜଣେ ଦୁର୍ଦାନ୍ତ ଲୋକ ଗୋଟେ ସାଧାରଣ ନିରୀହ ଲୋକଙ୍କୁ ମାରୁଛନ୍ତି, ଆପଣ ସେଠି ପ୍ରତିବାଦ କରିବାକୁ ଆପଣଙ୍କର ସତ ସାହସ ଅଛି?
ପ୍ରତିବାଦ କଲେ ମାଡ଼ ଖାଇବ, କାହିଁ ପ୍ରତିବାଦ କରିବ?
ମାଡ଼ ଖାଇବେ, ତେଣୁକରି ପ୍ରତିବାଦ କରିପାରିବେ ନାହିଁ। କାହିଁକି ପ୍ରତିବାଦ କରିବେ? କିନ୍ତୁ ସେ ପାପକୁ ଆପଣ ନିଜେ ଦେଖୁଛନ୍ତି, ତାହେଲେ ଆପଣ କ'ଣ ହେଉଛନ୍ତି? ଜଣେ ଜଣେ କ୍ରିୟମାଣ ପାପୀ। ଏମିତି ଆଜ୍ଞା ଚାଲିଛି ସଂସାର ମଧ୍ୟରେ, ପ୍ରତ୍ୟେକ ମନୁଷ୍ୟ ଆଜ୍ଞା ସଂସାରରେ କରି ଚାଲିଛନ୍ତି, ଯାହା ଆଜ୍ଞା କଳନା କରିବା ତାର ନାହିଁ। ଏହି ପ୍ରକାର ଭାବରେ ଆପଣମାନଙ୍କର ପୁରାଣ ଆଜ୍ଞା ପ୍ରମାଣ ଦେଉଥିବା ସମୟରେ ହେଲେ ଏ ସଂସାରର ରୀତିନୀତି ଯାହା ଘଟି ଚାଲିଛି, ଯାହା ହେଉ ଚାଲିଛି, ଆଜ୍ଞା ପୁରାଣ ଯୁଗରେ ମଧ୍ୟ ଏସବୁ କିଛି ଚାଲିଥିଲା।
କଣ ପୁରାଣରେ ଥିଲା?
ରହ ଆଲୋକ ଭାଇ, ସିଆଡ଼କୁ ଯାନା। ତେଣୁ ଏପଟେ ହୋଇଛି ମୋ ଧନ କ'ଣ ନାଇଁ, ତାହେଲେ ଏ ହେଉଛି ଆଜ୍ଞା ତିନି ପାପ ସଂସାର ମଧ୍ୟରେ। ତାହେଲେ ଭଗବାନ ଏ ଜୀବକୁ, ଏ ମନୁଷ୍ୟକୁ ଆଜ୍ଞା ଯାହାଦ୍ୱାରା କି ସଂସାର ମଧ୍ୟକୁ ଛାଡ଼ିଛନ୍ତି, କିଛି ଦିବ୍ୟ ଜ୍ଞାନ ସୃଷ୍ଟି କରି ଛାଡ଼ିଛନ୍ତି, ଛାଡ଼ିଥିବାରୁ କେତେ ଜନ୍ମର ତପସ୍ୟା ଫଳରେ ଏ ଜୀବ ଆଜ୍ଞା ମନୁଷ୍ୟ ଜୀବନକୁ ଲାଭ କଲା, ଯାହାଦ୍ୱାରା କି ସେ ପ୍ରଭୁଙ୍କର ନାମକୁ ଭଜନ କରିବା ନିହାତି ଆବଶ୍ୟକ ହୋଇଥାଏ।
ଦେଖିବା।
ଏ ପ୍ରଭୁଙ୍କର ନାମକୁ ଭଜନ କରିଲେ ଏ ମନୁଷ୍ୟ ସଂସାରର ମୁକ୍ତି ପାଇଯିବ ଆଜ୍ଞା। ଆପଣମାନଙ୍କର କବି ହେଉଛନ୍ତି ସେ ଅତିବଡ଼ି ଜଗନ୍ନାଥ ଦାସ। ଆଉ ଗୋଟେ ପଦ ମଉସା ପ୍ରମାଣ ଦେଉଛନ୍ତି, କଣ ଲେଖୁଛନ୍ତି? କହିଲେ ଅନେକ ଜନ୍ମ ତପ ଫଳେ ଏ ମାନବ ଜନ୍ମ ମହୀତଳେ। କହିଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ।
ତାହେଲେ ଦେଖିବା ଆମେ କେତେ ଜନ୍ମର ତପସ୍ୟା ଫଳରେ ଏ ମନୁଷ୍ୟ ଜନ୍ମକୁ ପାଇଛେ।
ମଉସା, ଏ ସଂସାର ମଧ୍ୟରେ ଏ ଜୀବ ଆଜ୍ଞା କେତେ ଜନ୍ମର ତପସ୍ୟା ଫଳରେ ମନୁଷ୍ୟ ଜୀବନକୁ ଲାଭ କଲା?
ଦେଖିବା।
କେତେ ଜନ୍ମର ତପସ୍ୟା ଫଳରେ? ଆପଣମାନଙ୍କର କବି ହେଉଛନ୍ତି ସନ୍ଥ କବି ତୁଳସୀ ଦାସ, ରାମଚରିତ ମାନସରେ ପ୍ରମାଣ ଦେଉଛନ୍ତି। କହିଲେ ବିଂଶ ଲାଖ ତପ ସ୍ଥାବର ଜନମ ହେ 9 ଲାଖ ତପ ଜଳଚର ମାନ, 11 ଲାଖ କରି କୃମିଗଣ ଗାଏ, ହେ 10 ଲାଖ ପକ୍ଷୀ ଗଣ ବତାଏ, ହେ 30 ଲାଖ କରି ପଶୁଗଣ ଭାଏ, ହେ 4 ଲାଖ ବାନର ସୁଖ ଯାଏ। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ ଆଜ୍ଞା, କବି ପ୍ରମାଣ ଦେଲେ ଏ ଜୀବ ଆଜ୍ଞା 84 ଲକ୍ଷ ଜନ୍ମ ଭ୍ରମଣ କରି କରି ଶେଷରେ ଧରାପୃଷ୍ଠ ମଧ୍ୟରେ ମନୁଷ୍ୟ ଜୀବନକୁ ଲାଭ କଲା।
ତାହେଲେ ଦେଖିବା ଆଜି ଯଦି 84 ଲକ୍ଷ ଯୋନି ଭ୍ରମଣ କଲେ, ତାହେଲେ କୋଉଥିରେ କେତେ ଜନ୍ମ ଆମେ ରହିଲେ?
ହଁ, ଭଲ କଥାଟେ ପଚାରିଲା। ତାହେଲେ ଠିକ ଅଛି ଆଜ୍ଞା, ତାହେଲେ କେଉଁଥିରେ କେତେ ଜନ୍ମ ପାଇଲା ଏ ଜୀବ ଆଜ୍ଞା ଯାହାଦ୍ୱାରା କି ଶେଷରେ ମନୁଷ୍ୟ ଜୀବନକୁ ଲାଭ କଲା? ହଁ, କଣ କହୁଛନ୍ତି କବି? କହିଲେ ବିଂଶ ଲାଖ ତପ ସ୍ଥାବର ଜନ୍ମ। ବିଂଶ ଅର୍ଥାତ କେତେ?
ବିଂଶ ବୋଲନ୍ତେ 20।
20 ଆଜ୍ଞା। 20 ଲକ୍ଷ ଜନ୍ମ କଣ ଥିଲା ନା ବୃକ୍ଷଲତା ଜନ୍ମ।
ବୃକ୍ଷ କୋଉ ବୃକ୍ଷ?
ପୋକସୁଙ୍ଗା।
ବୃକ୍ଷ ତ ବୃକ୍ଷ, ପୋକସୁଙ୍ଗା ବୃକ୍ଷ, ବିଡ଼ା ବହୁତ ବଡ଼ ବୃକ୍ଷ।
ବଡ ବୃକ୍ଷ ଏଇଟା।
ଆଠିଆ ଗଛ।
ହଁ ହଉ, ଯାହା ବୁଝିଲା। ଆଉ ଆଜ୍ଞା 20 ଲକ୍ଷ ଜନ୍ମ ଥିଲା ଆଜ୍ଞା ବୃକ୍ଷଲତା ଜନ୍ମ।
ହଁ,
ତାପରେ ଆସିବ ଆଜ୍ଞା 9 ଲକ୍ଷ ଜନ୍ମ।
ଲକ୍ଷ।
9 ଲକ୍ଷ ଜନ୍ମ କଣ ଥିଲା ନା ଜଳଚର ପ୍ରାଣୀ ଜନ୍ମ।
ଜଳଚର ପ୍ରାଣୀ କିଏ?
ଧଣ୍ଡା।
ଆଉ ତ କିଛି ଜାଣି ପାରିଲାନି ନା ଧଣ୍ଡ
କଣ ଧଣ୍ଡ ପାଣିରେ ରହୁନି?
ଆରେ ସେ ଗୋଟାକ ତୁ ଜାଣିଛୁ, ଆଉ କିଛି ଜାଣିନୁ?
ମାଛ, କଇଁଛ, ବେଙ୍ଗ, କଙ୍କଡ଼ା ସବୁ।
ହଁ ହଉ ଆଜ୍ଞା, ସେ ଥିଲା 20, ଇଏ ହେଲା 9, କେତେ ହେଲା?
20 9 29।
ଏ ବିଭୁ, ତାକୁ ଲକ୍ଷ୍ୟ କର, ରେଡି ତ?
2.5।
ହଁ, ତାପରେ ଆସିବା ଆଜ୍ଞା 11 ଲକ୍ଷ ଜନ୍ମ।
11 ଲକ୍ଷ।
11 ଲକ୍ଷ ଜନ୍ମ ଥିଲା ଆଜ୍ଞା କୃମି କୀଟ ଜନ୍ମ।
କୃମି କୀଟ, ଦଶି ପୋକ।
ହେ, ତୁ ବସ ଚୁପ ହେଇକି।
ସେଇ ପ୍ରକାର ସେଇ ଜାତୀୟ।
ସେ ଥିଲା 29 11।
29 11 50।
ଗଣିତ ଜ୍ଞାନ ଜୋର ଅଛି।
40। ମନେ ରଖ।
ଆଉ ମୋର ଖସି ଯାଉଛି, ମୁଁ କଣ କରିବି?
ନରେଶ, ଲେଖେ ଲେଖେ।
ଆଜ୍ଞା, ହଁ, ଲେଖିଲି।
40।
40।
ହଁ, ଲେଖାଟା ଠିକ ଅଛି ମଧ୍ୟ। ରହ, ତାପରେ ଆସିବା ଆଜ୍ଞା 10 ଲକ୍ଷ ଜନ୍ମ।
10 ଲକ୍ଷ।
10 ଲକ୍ଷ ଜନ୍ମ ଥିଲା ଆଜ୍ଞା ପକ୍ଷୀ ଜନ୍ମ।
ପକ୍ଷୀ ଜନ୍ମ।
ସେ ଥିଲା 40 10 50 ହେଲା।
50।
ତାପରେ ଆସିବା ଆଜ୍ଞା 30 ଲକ୍ଷ ଜନ୍ମ। 30 ଲକ୍ଷ ଜନ୍ମ କ'ଣ ଥିଲା ନା ପଶୁ ଜନ୍ମ।
ଗାଈ, ବଳଦ, ମେଣ୍ଢା, ଷଣ୍ଢ।
ହଁ। ହଁ, ହେଲା, ତୋରି ଭାଷାରେ ଠିକ ଅଛି ସବୁ କିଛି ଆଜ୍ଞା। ସେ 50 30 କେତେ ହେଲା?
80।
80 ହୋଇଗଲା। ଆଉ ଶେଷରେ ରହିଲା ଆଜ୍ଞା 4 ଲକ୍ଷ ଜନ୍ମ।
4 ଲକ୍ଷ।
4 ଲକ୍ଷ ଜନ୍ମ କ'ଣ ଥିଲା ନା ମର୍କଟ ବା ବାନର ହେ। ଏହିପରି ଆଜ୍ଞା ଏ ଜୀବ 84 ଲକ୍ଷ ଜନ୍ମ ଭ୍ରମଣ କରି କରି ଶେଷରେ ଆଜ୍ଞା ଧରାପୃଷ୍ଠ ମଧ୍ୟରେ ମନୁଷ୍ୟ ଜୀବନକୁ ଲାଭ କଲା। ଯେହେତୁ ଧରାପୃଷ୍ଠ ମଧ୍ୟରେ ମନୁଷ୍ୟ ଜୀବନକୁ ଲାଭ କରିଛି, ତାହେଲେ ସେଇ ପ୍ରଭୁଙ୍କର ଚରଣାରବିନ୍ଦରେ, ତାଙ୍କର ପାଦ ପଙ୍କଜରେ ଆଜି ନିଜକୁ ସମର୍ପଣ କରିଦେଇ ସେ ଠାକୁରଙ୍କୁ ଡାକିବା, ହେ ଠାକୁରେ, ଏ ସଂସାର ମଧ୍ୟରେ ଏ ଅଧୀନ ଅନେକ କିଛି ଭୁଲ କରିଛି, ଜାଣିକି ହଉ ବା ଅଜଣାତରେ ହଉ। ତାହେଲେ ସେହି ନନ୍ଦନନ୍ଦନ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଗୋଟି ପର୍ଯ୍ୟାୟରେ ଯେ ହେଉଛନ୍ତି ମୋହନ ନଟବର ଭଙ୍ଗିଆ, ସେ ସବୁ ପାପକୁ କ୍ଷୟ କରିଦେବେ ରେ ବାପା।
ଭଙ୍ଗିଆ। କାହିଁକି ତାଙ୍କୁ ମୋହନ ନଟବର ଭଙ୍ଗିଆ କୁହାଗଲା?
ଆଜ୍ଞା ବଂଶୀବାଦନ କରି 16 ସହସ୍ର ଗୋପାଙ୍ଗନା ସହିତ ମନମାନସକୁ ରଞ୍ଜନ କରୁଥିଲେ। ତାଙ୍କର ଅତ୍ୟନ୍ତ କମନୀୟ ମୂର୍ତ୍ତି ଲାବଣ୍ୟ ପରି ଯେଉଁ ଭଗବାନ କୃଷ୍ଣ ଆଜ୍ଞା, ଏ ହଟିଆ ଠାକୁର କୃଷ୍ଣଙ୍କର ନଟବର ଭଙ୍ଗୀଟା ସବୁଠାରୁ ଶ୍ରେଷ୍ଠ। ନଟୁଆ ନଗର ବା ନଟନାଗର ସେ ନିଜେ ଆଜ୍ଞା। ତାହେଲେ କାହିଁକି ଏ ଭଗବାନକୁ ନଟନାଗର ବୋଲି କୁହାଯାଇଛି? ଏ ହଟିଆ ଠାକୁର, ଏ ନଟନାଗର ଠାକୁର କ'ଣ ସଂସାରର ମୁକ୍ତି କରିବାର ବାଟଟା ଦେଖାଇ ଦେଉଛନ୍ତି କି? ତାହେଲେ ଦେଖେ ଧନ, ପ୍ରମାଣ ଦେଉଛନ୍ତି। ଆପଣମାନଙ୍କର କବି ହେଉଛନ୍ତି କିଏ ସେ ନା ଓଡ଼ିଶାର ବିଦ୍ୟାନଗରୀ କହିଲେ ଆଜ୍ଞା ଖଣ୍ଡପଡ଼ାକୁ ବୁଝାଏ। ସେହି ମାଟିର ପୁଅ ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର ହେଉଛନ୍ତି ଆଜ୍ଞା ଗଦାଧର ସିଂ ସାମନ୍ତ। ସୁନ୍ଦର ପଦଟିଏ ପ୍ରମାଣ ଦେଉଛନ୍ତି।
କଣ ପ୍ରମାଣ ଦେଲେ?
ଗୋଟାଏ ପଦ ଛନ୍ଦ ଆସିବ ଦେଖେ। ଏ ଭଗବାନ କୃଷ୍ଣଙ୍କୁ କାହିଁକି ଆଜ୍ଞା ନଟନାଗର ବୋଲି କୁହାଯାଇଛି?
ଦେଖିବା।
କହିଲେ କ୍ଷମାର ସ୍ଥଳ ରସିକା ଖଣ୍ଡଳ ବ୍ରଜମଣ୍ଡଳ ନାଗର ହେ। ବ୍ରଜ ହରିତାଳ ଲକ୍ଷ୍ୟ ଦେବେ ମୋର ସୁଧୀ ସଜ୍ଜନ ବିଦ୍ୱାନ ପଣ୍ଡିତ ମଣ୍ଡଳୀ ଆଜ୍ଞା। କବି ଆଜ୍ଞା ପ୍ରମାଣ ଦେଉଛନ୍ତି ଯେ ହଟିଆ ଠାକୁରଙ୍କୁ କାହିଁକି ଆଜ୍ଞା ନଟନାଗର ବୋଲି କୁହାଯାଇଛି?
କଣ ପ୍ରମାଣ ଦେଲେ? କାହିଁକି?
କହିଲେ କ୍ଷମାର ସ୍ଥଳ ରସିକା ଖଣ୍ଡଳ ବ୍ରଜମଣ୍ଡଳ ନାଗର ହେ। ସେ ହେଉଛନ୍ତି ଆଜ୍ଞା କ୍ଷମାର ସ୍ଥଳ, ସେ ହେଉଛନ୍ତି ରମାଦେବୀ ଯାକି ଲକ୍ଷ୍ମୀ। କ୍ଷମା ଏବଂ ରମାର ସେ ହେଲା ଆଜ୍ଞା ଆଧାର। ସେ ହେଲେ ବ୍ରଜମଣ୍ଡଳର ନାଟୁଆ ନଟନାଗର ହେଲେ ଭଗବାନ କୃଷ୍ଣ। ପୁଣି କବି କଣ ଲେଖିଲେ? କହିଲେ ହରିତାଳ ଗରି ଶ୍ରୀ ନବ କିଶୋରୀ ଅନୁରାଗର ନାଗର ହେ। ହରିତାଳ
ହରିତାଳ ହେଲା ମୋ ବଡ
ସେ ଗଛ ଆଉ ଅଛି? ବିଲ ଭଙ୍ଗା ହେଲା ବେଳେ ପରା କଟା ହେଇଯାଇଛି।
ଏ ନରେଶ, ହରିତାଳ ହେଉଛି ହଳଦିଆ ରଙ୍ଗ ବା ହରିଦ୍ରା ରଙ୍ଗ ବା ସୁବର୍ଣ୍ଣର ରଙ୍ଗ। ସେ ହରିଦ୍ରା ରଙ୍ଗକୁ ଧାରଣ କରିଥିବା ଏବଂ ଭୂତା ସତ୍ୟ ସନାତନୀ ଚିନିମୟୀ ମା ରାଧିକା ଆଜ୍ଞା, ରାଧିକାଙ୍କର ସେ ହେଉଛନ୍ତି ସ୍ନେହ କାଙ୍ଗାଳ, ପ୍ରେମ କାଙ୍ଗାଳ, ଅପ୍ରାକୃତ ପ୍ରେମ ମୂର୍ତ୍ତିର ପ୍ରତୀକ ହେଲେ ଭଗବାନ କୃଷ୍ଣ। ରାଧା ଏବଂ କୃଷ୍ଣଙ୍କର ପ୍ରେମ ହେଉଛି ଆଜ୍ଞା ଶାଶ୍ୱତ ପ୍ରେମ। ସେ ପ୍ରେମରେ ମଳିନତା ନାହିଁ, ଦୈହିକ ନାହିଁ, କାମନା ନାହିଁ। ସେ ପ୍ରେମ ହେଲା ଆଜ୍ଞା ଚିରନ୍ତନ ପ୍ରେମ। ଏପରି କରୁଣାକର ପ୍ରେମର ନାଗର ଠାକୁର ହେଲେ ଏ ଭଗବାନ କୃଷ୍ଣ ଆଜ୍ଞା। ସୁନ୍ଦର, କେମିତିକା ସୁନ୍ଦର ସେ ଭଗବାନ କୃଷ୍ଣ ଆଜ୍ଞା? ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଦେଖିଲେ ଯେମିତି ସୁନ୍ଦର ଦେଖାଯାଆନ୍ତି, ଏ ଭଗବାନ କୃଷ୍ଣ ଆଜ୍ଞା ଠିକ ସେହିପରି ସୁନ୍ଦର ଦେଖିବା ପାଇଁ। କହିଲେ ଶ୍ରୀତ କଳ୍ପତରୁ ଚିତ୍ତ ଜଳ ଧୀରୁ ବିତର କରୁଣା ବିନ୍ଦୁ ହେ। ଶ୍ରୀତ କଳ୍ପତରୁ ଭଗବାନଙ୍କର ଚରଣରେ ଆଜି ଏ ଭକ୍ତ ଆଜ୍ଞା ଆଜି ଠାକୁରଙ୍କ ଚରଣରେ ଶରଣ ପଶି ଡାକୁଛି ବା କହୁଛି, ହେ ଠାକୁରେ, ଆପଣଙ୍କ ଚରଣରେ ଯେ ଆଶ୍ରିତ ହୋଇଥାଏ ଆପଣ ତାକୁ କଳ୍ପବଟ ଭଳିଆ ଫଳ ପ୍ରଦାନ କରନ୍ତି। ହେଲେ ଆପଣଙ୍କର ହୃଦୟଟା ହେଉଛି ଜଳଧିରୁ। ଜଳଧିରୁ ଅର୍ଥ କ'ଣ ଆଜ୍ଞା? ନା ଗୋଟାଏ ସମୁଦ୍ର। ସେହି ଦୟାର ସମୁଦ୍ର, ଏ ଦୟାର ସମୁଦ୍ର ମଧ୍ୟରୁ ଏ ଅବିର ଶେଷ ଥର ପାଇଁ ନିବେଦନ କରି ପ୍ରାର୍ଥନା କରୁଛି ଯେ ଗୋଟାଏ ବିନ୍ଦୁ କରୁଣାର ଜଳ ଆପଣ ବିତରଣ କରନ୍ତୁ ହେ। ତେଣୁ ଏ ଭକ୍ତ ଆଜି ବା ଏ ମନୁଷ୍ୟ ଏ ସଂସାର ମଧ୍ୟରେ ଜାଣିକି ହେଉ ବା ଅଜାଣତରେ ହେଉ ଯାହା କିଛି ପାପ କରିଛି, ଠାକୁରେ ଏ ପାପରୁ ଆପଣ ମୋତେ ମୁକ୍ତି କରିଦିଅନ୍ତୁ, ଏ ମିଛମାୟା ସଂସାରରୁ ଆପଣ ମୋତେ ଉଦ୍ଧାର କରନ୍ତୁ ପ୍ରଭୁ। ସେ ଠାକୁର, ସେ ପ୍ରଭୁ ହଟିଆ ଠାକୁର, ସେଇ କୃଷ୍ଣଚନ୍ଦ୍ର, ସେ ପ୍ରଭୁ ସତ୍ୟନାରାୟଣ ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର, ଆମ ଯଜମାନ ତଥା ତାଙ୍କର ସପରିବାର ବର୍ଗଙ୍କର ଏବଂ ତାଙ୍କର କୁମରର ସର୍ବମଙ୍ଗଳ କାମନା କରିବେ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ।